ପୀଠ ବିଷୟରେ ଏହା କହିବି, ଏଠି ଅଶୋକ ପାଣି ଆମର ଯେଉଁ ଅଛି ନନା, ତାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହେଇଥିଲା, ବହୁ ଆଗରୁ ଥିଲା। ନନା ବର୍ତ୍ତମାନ ଆର ପୂର୍ଣ୍ଣ ତତ୍ତ୍ୱାବଧାରକ ଅଛନ୍ତି ବର୍ତ୍ତମାନ। ତାଙ୍କର ସହଯୋଗରେ ପ୍ରତିବର୍ଷ ଆମର ଯେଉଁ ଆଜିର ଦିନରେ ଆମର ଏଠି ବାର୍ଷିକ ଉତ୍ସବ ହୁଏ। ମାଆଙ୍କର ତ ବହୁତ ଗୁଡ଼ିଏ ଆଲୌକିକ କାହାଣୀ ଅଛି, ତେଣୁ ତାଙ୍କ ବିଷୟରେ ଏତେଟା କହିବାକୁ ମୁଁ ଚାହୁଁନାହିଁ। ଆଉ ଯାହାକୁ ମାଆଙ୍କ ଆଶୀର୍ବାଦରୁ ଏଠି ନୂଆ ଅନୁଷ୍ଠାନ ଆମେ କରିବାକୁ ଯାଉଛୁ, ନୂଆ କଲୋନୀ ଗୋଟେ ଆରମ୍ଭ ହେବାକୁ ଯାଉଛି, ଯାହାକି ରାମଚଣ୍ଡୀ କଲୋନୀ ବୋଲି ଦିଆଯିବ ତାଙ୍କ ନାଁରେ। ରାମଚଣ୍ଡୀ ପୀଠ ଏଇଟା ମାଆଙ୍କର। ଆଉ କ'ଣ କହିବି ଆଜ୍ଞା? ଅନୁଦାନ ବ୍ୟକ୍ତି ବିଶେଷ କରୁଛନ୍ତି ପ୍ରାୟ। ଅନୁଦାନ ନନା ଅଶୋକ ନନା, ପାଣି ନନା ଯେ ଆମର ଅଛନ୍ତି, ସେ ସବୁ କଲେକ୍ସନ୍ କରୁଛନ୍ତି ଅନୁଦାନ। ଆମେମାନେ ବି କିଛି କିଛି ଯାହା ପାଣି ସଂଖ୍ୟା ଟିକେ ସାହାଯ୍ୟ କରୁଛୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରଭାତ କୁମାର ମହାପାତ୍ର। ଆମ ଘର ହେଉଛି ଜିଲ୍ଲା ନାସି, କୁଜଙ୍ଗ ବ୍ଲକ ଅଧୀନରେ। ମୁଁ ଏଠିକି ଦୀର୍ଘ 17-18 ବର୍ଷ ହେଲା ପ୍ରତିବର୍ଷ ଆସେ। ଏଇ ଦିନ ଆଜି ମାଆଙ୍କର ବାର୍ଷିକ ଜନ୍ମ ଉତ୍ସବ। ଏ ଅଶୋକ ପାଣି ମହୋଦୟ ପ୍ରତିବର୍ଷ ଏଠି କରନ୍ତି। ଏଠି ପ୍ରାୟ ଶହ ଶହ ଲୋକ ଆସି ପ୍ରସାଦ ଖାଆନ୍ତି। ଘାଣ୍ଟ ଭାତ, ଚୁଙ୍ଗୁଡ଼ି ଘାଣ୍ଟ ଏକ ନମ୍ବର ଆର ବିଖ୍ୟାତ ଅଛି ଭାଇନାଙ୍କର ଏ ଘାଣ୍ଟ। ମାଆଙ୍କ ଅପାର କୃପା ଅଛି। ଯେଉଁମାନେ ଏଠି ମାନସିକ କରି ଯାଆନ୍ତି, ମୁଁ ନିଜ କଥା କହୁଛି, ମୁଁ ନିଜେ ଅନୁଭବ କରିଛି। ଆଉ ଏଇ ଦିନ ପ୍ରାୟ ବହୁତ ଲୋକ, ଆଜି ବର୍ଷା ଆପଣମାନେ ଆସି ଦେଖିଥିବେ, ବର୍ଷା ପୁରା ଆସିଥିଲା, ଠୋପା ହେଲେ ବର୍ଷା ହେଲାନି, ଚାଲିଗଲା। ତେଣୁ ମୁଁ ମା ରାମଚଣ୍ଡୀଙ୍କ ପ୍ରାର୍ଥନା କରୁଛି, ଏମିତି ଆପଣମାନେ ଆସନ୍ତୁ, ଏମିତି ଭକ୍ତମାନେ ଆସନ୍ତି, ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହେଉ, ଆପଣମାନଙ୍କର ମଧ୍ୟ ହେଉ।
ନିଜ ଘର ହେଲା ମଲାସାହି। ଏଠି ରହିବା ହେଲା ମୋର 35 ବର୍ଷ। ମହା ସାଇକ୍ଲୋନ୍ ଯେଉଁ ମହାବାତ୍ୟା ହେଇଥିଲା, ଏଇଠି ମୁଁ ଥିଲି ରାସ୍ତା ଉପରେ। ଏ ଯେଉଁ ମାଆଙ୍କ ମନ୍ଦିର ସେତେବେଳେ ପାଣି ପଶି ନଥିଲା, ସବୁଆଡ଼େ ବୁଡ଼ିଥିଲା। ଇଏ ହେଉଛନ୍ତି ଗୋଟେ ଅଦ୍ଭୁତ ଲୀଳାର ଠାକୁରାଣୀ, ହେଉଛନ୍ତି ମା ରାମଚଣ୍ଡୀ ଠାକୁରାଣୀ। ଏଠି ପ୍ରତ୍ୟହ ସାପମାନଙ୍କର ବହୁତ ଯାତାୟାତ ହୁଏ। ଯଦି ଗୋଟିଏ ସାପକୁ ବାଡ଼େଇ ଦିଆହେଲେ ପର୍ ଡେ ସାପମାନେ ଆସନ୍ତି। ଯଦି ସାପକୁ ଛାଡ଼ି ଦିଆଯାଏ, ସାପ ଆସେ ନାହିଁ। ଆଉ ଏ ଯେଉଁ ଠାକୁରାଣୀ, ଏ ଯେଉଁ ଲୋକମାନେ ଯାହା ମାନସିକ କରିକି ଆସି ପହଞ୍ଚନ୍ତି, ସମସ୍ତେ ଖୁସି ଆଉ ଆନନ୍ଦରେ ଯାଇଛନ୍ତି। ଆଉ ପ୍ରତିବର୍ଷ ଏଇ ବାର୍ଷିକ ଉତ୍ସବ ଗଙ୍ଗା ଦଶହରା ଚୈତ୍ର ମାସରେ ଏଇଟା ଅନୁଷ୍ଠିତ କରାଯାଏ।
କେତେ ବର୍ଷ ହେଲା?
ଇଏ 25 ବର୍ଷ ହେଲା ଚାଲିଛି। ଆଗରୁ ହେଲାଣି, ଚାଲିଥିଲା, ଅଳ୍ପ ଚାଲିଥିଲା, କିନ୍ତୁ 25 ବର୍ଷ ହେଲା ଟିକେ ଆଉ ଟିକେ ବଡ଼ କରି କରାଯାଉଛି। ଆଉ ବହୁତ ଲୋକମାନେ ଆସୁଛନ୍ତି।
ଅନୁଦାନ କରୁଛନ୍ତି ନା?
ନାଇଁ, ମୁଁ ଏଇ ମାଗି ଯାଇଛି ଅନୁଦାନ। ବହୁତ ଲୋକ ବି ଅନୁଦାନ କରନ୍ତି, ଦାନ ଧର୍ମ ଦିଅନ୍ତି। ଆଉ ଯାହା হয় ମୁଁ ମୋର ନିଜେ ଖର୍ଚ୍ଚ କରିକି ବି କରେ। ଏବେ ସବୁ ଅନୁଦାନ ବହୁତ ଆଇଲା। ଆଗରୁ ମୁଁ ନିଜେ ପର୍ସନାଲ୍ ଖର୍ଚ୍ଚ କରି କରୁଥିଲି। ଲୋକମାନେ ସବୁ ଡାକେ, ଆପଣ କଟକ ଭୁବନେଶ୍ୱର ବି ଲୋକ ଆସନ୍ତି, ପାରାଦ୍ୱୀପ ବହୁ ଲୋକ ଡାକେ, କୁଜଙ୍ଗରେ ବି ଆସନ୍ତି। ତେଣୁ ଏ ବାର୍ଷିକ ଉତ୍ସବ ସମସ୍ତେ ଯୋଗ ଦିଅନ୍ତି ବହୁତ ଖୁସି ଆନନ୍ଦରେ। ତେଣୁ ମୁଁ ଠାକୁରଙ୍କୁ ଏମିତି ଆଶୀର୍ବାଦ କରୁଛି ଯେ ସବୁବେଳେ ଏମିତି ଲୋକମାନେ ଆସିକରି ପ୍ରତି ବାର୍ଷିକ ଉତ୍ସବ ଏମିତି ଅନୁଷ୍ଠାନ ହେଇଥାଉ। ଉପକୂଳରେ ଯେଉଁ ମା ରାମଚଣ୍ଡୀ ଠାକୁରାଣୀ, ଇଏ ଗୋଟିଏ ଭିଲେଜ ହେଉଛି କଂସାରୀପେଟିଆରେ ଅବସ୍ଥାନ କରିଛନ୍ତି। ଆଉ ତାଙ୍କର ମହିମା ବହୁତ ଅଛି।